ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ନବୀନ, ସ୍ୱାଗତ ଜଣାଉଛି ଆପଣମାନଙ୍କୁ କୁଶଲି ଏଜୁକେଟର ଚ୍ୟାନେଲରେ। ଫ୍ରେଣ୍ଡସ୍, ଗୋଟେ ଓଡ଼ିଆ ୟୁଟ୍ୟୁବର ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି ପକାଲା, କିନ୍ତୁ ସେ ତାର ନିଜର ଅଡ଼ିଏନ୍ସ ପାଖେ ନାଇଁ ପହଞ୍ଚି ପାରବା। ବହୁତ ଲୋକର ମନ ଭିତରେ ଏଇଟା ହିଁ ଡାଉଟ୍ ରହିସି କି ଯେନ୍ ଆମର ଗୋଟେ ଲୋକେସନ୍ ବାଛିଛୁ, ଯେନ୍ତାକି ଆମର ଓଡ଼ିଶା ବାଛିଛୁ, ଆମେ ଆମର ନିଜ ଷ୍ଟେଟ୍ରେ ଆମର ଯେନ୍ ଲାଙ୍ଗୁଏଜ୍ କହୁଛୁଁ, ସେ ଷ୍ଟେଟ୍ର ଲୋକମାନଙ୍କର ପାଖେ ପହଞ୍ଚିବା ଲାଗି ଚାହୁଁଛୁ, କିନ୍ତୁ ସେମାନଙ୍କର ପାଖେ ପହଞ୍ଚି ନାଇଁ ପାରବା। ତ କେନ୍ତା ହିସାବେ ତାଙ୍କର ପାଖେ ପହଞ୍ଚେଇ ପାରବେ, ଏ ଭିଡ଼ିଓ ମାଧ୍ୟମରେ ମୁଁ ବତାମି। ସୋ ସେଥିଲାଗି ଭିଡ଼ିଓ ଲାଷ୍ଟ ତକ୍ ନିହାତି ଭାବରେ ଲାଗି ରହିବ। ଆଉ ହଁ, ଭିଡ଼ିଓରେ ଆଗକେ ବଢ଼ବାର ଆଗରୁ ଗୋଟିଏ କଥା କହିମି, ଯଦି ଚ୍ୟାନେଲରେ ପହଲା କରି ଭିଜିଟ୍ କରିଛ, ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବ, ଆଉ ଯଦି ଅଲରେଡ଼ି କରିସାରିଛ, ବହୁତ ବହୁତ ଧନ୍ୟବାଦ, ଭିଡ଼ିଓକେ ଲାଇକ୍ଟେ କରିଦେବ। ଫ୍ରେଣ୍ଡସ୍, ଚ୍ୟାନେଲକେ ସବସ୍କ୍ରାଇବ୍ କରବାଟା ଆଉ ଭିଡ଼ିଓକେ ଲାଇକ୍ କରବାଟା ବିଲକୁଲ ବି ନାଇଁ ଭୁଲବ। ଯେହେତୁ ତୁମେ ଚ୍ୟାନେଲକେ ସବସ୍କ୍ରାଇବ୍ କରୁଛ, ଭିଡ଼ିଓକେ ଲାଇକ୍ କରୁଛ, ମୋତେ ମୋଟିଭେଟ୍ ଲାଗୁଛି ଆଉ ମୁଇଁ ତୁମ ଲାଗି ଆଉ ବି ବେଶୀ କଣ୍ଟେଣ୍ଟ ମାନେ କ୍ରିଏଟ୍ କରିପାରୁଛେ। ସୋ ଚ୍ୟାନେଲକେ ସବସ୍କ୍ରାଇବ୍, ଭିଡ଼ିଓକେ ଲାଇକ୍। ଫ୍ରେଣ୍ଡସ୍, ପହଲା ତ ତୁମେ ଇ ଜିନିଷଟା ବୁଝିଯ, ତୁମେ ଯେନ୍ ଅଡ଼ିଏନ୍ସ ପାଖେ ପହଞ୍ଚିବା ଲାଗି ଇହାଦେ ବର୍ତ୍ତମାନ ଚାହୁଁଛ, ୟୁଟ୍ୟୁବ୍ ତୁମର ଅଡ଼ିଏନ୍ସକେ ଚିହ୍ନି ହିଁ ନାଇଁ। ମାନେ ତୁମେ ଇହାଦେ ଜିରୋରୁ ଯଦି ଷ୍ଟାର୍ଟିଂ କରୁଛ କିମ୍ବା କିଛି ଦିନ ହେଲାନ ତୁମେ ଭିଡ଼ିଓ ବନାଉଛ, କିନ୍ତୁ ଠିକ୍ ଅଡ଼ିଏନ୍ସ ପାଖେ ନାଇଁ ପହଞ୍ଚି ପାରବା, ମାନେ ତୁମର ବି କିଛି ଭୁଲ ନିହାତି ଭାବରେ ରହିଛି। ପହଲା ତ ଧ୍ୟାନ ଦିଅ, ତୁମେ ଯେନ୍ ନିଶ୍ରେ ବନାଉଛ, ତୁମର ଗୋଟେ ନିଶ୍ ରହିବାର କଥା। ତୁମେ ଯେନ୍ କ୍ୟାଟାଗୋରୀରେ ବି ଗୋଟେ କ୍ୟାଟାଗୋରୀରେ ତୁମକୁ ଭିଡ଼ିଓ ବନାବା ଲାଗି ନିହାତି ପଡ଼ବା। ତୁମେ ଯଦି ମିକ୍ସ କଣ୍ଟେଣ୍ଟ ବନାବ ବୋଲେ ବହୁତ ହି ପରେ ପ୍ରୋବ୍ଲେମ୍ରେ ପଡ଼ବ। ସୋ ସେଥିଲାଗି ନିଶ୍ ତ ନିହାତି ନିଜର ଚୁଜ୍ କରି ପକ। ହୁଏତ ତୁମର ଟେକ୍ ରହୁଛି, ଟେକ୍ କର, ବ୍ଲଗ୍ ରହୁଛି, ବ୍ଲଗ୍ କର, ତୁମର କୁକିଂ ଚ୍ୟାନେଲ୍ ରହୁଛି, କୁକିଂ କର, ନ୍ୟୁଜ୍ ଚ୍ୟାନେଲ୍ ରହୁଛି, ନ୍ୟୁଜ୍ ଚ୍ୟାନେଲ୍ କର। ଯେକୌଣସି ଚ୍ୟାନେଲ୍ ତୁମେ କରବା ଲାଗି ଚାହୁଁଛ, ତାର ଗୋଟେ ନିଶ୍ ପ୍ରପର୍ ବାଛି ନିଅ। ଆଉ ସେ ନିଶ୍ରେ ଦେଖ ଫ୍ରେଣ୍ଡସ୍, କିଏ କିଏ ଭିଡ଼ିଓ ବନଉଛନ୍, କିମ୍ବା ତୁମର ସେ ନିଶ୍ରେ ଯେକୌଣସି ଲୋକ ଭିଡ଼ିଓ ନାଇଁ ବି ବନଉଥିବା ବୋଇଲେ ବି ତୁମେ କାଣା କରବା ଲାଗି ପଡ଼ବା? ସେ ଯେନ୍ ଅଡ଼ିଏନ୍ସକେ ଧରିଛେ, ଯେନ୍ ଅଡ଼ିଏନ୍ସ ମାନେ ତୁମେ ଯାହାର ଭିଡ଼ିଓ ମାନେ ଦେଖୁଛ, ତୁମେ ସେ ଟାଇପ୍ର କଣ୍ଟେଣ୍ଟ ଏକା ତ ବନଉଥିବ। ତ ତୁମେ ଯେନ୍ ଟାଇପ୍ର କଣ୍ଟେଣ୍ଟ ମାନେ ବନଉଛନ୍, ତାର ଅଡ଼ିଏନ୍ସ ଯେନ୍ ଅଛନ୍, କେନ୍ କେନ୍ ଚ୍ୟାନେଲ୍ ମାନକେ ସେମାନେ ଫଲୋ କରୁଛନ୍, ସେ ଚ୍ୟାନେଲ୍କେ ଦେଖ, ସେ କେନ୍ ଟାଇପ୍ର ଭିଡ଼ିଓ ମାନେ ବନଉଛି। ଆଉ ସେ ଚ୍ୟାନେଲ୍ ଯେନ୍ ଟାଇପ୍ର ଭିଡ଼ିଓ ମାନେ ବନଉଛି, ସେଥିର କିୱାର୍ଡ଼ ମାନକେ ଆନିକରି ନିଜର ୟୁଟ୍ୟୁବ୍ ଷ୍ଟୁଡ଼ିଓକେ ଯାଇକରି ସେଥିରେ କାଣା କରବ ନା, ତୁମର ଯେନ୍ ଚ୍ୟାନେଲ୍ରେ ଆଏସି, ଚ୍ୟାନେଲ୍ କିୱାର୍ଡ଼ ଦେବା ଲାଗି ପଡ଼୍ସି, ସେ ଚ୍ୟାନେଲ୍ କିୱାର୍ଡ଼ରେ ସବୁ କିୱାର୍ଡ଼ ମାନକେ ପେଷ୍ଟ କରିଦିଅ। ସେମ୍ କ୍ୟାଟାଗୋରୀର ଚ୍ୟାନେଲ୍ ତୁମର ମାନେ ଯେନ୍ ଅଡ଼ିଏନ୍ସକେ ଧରିଛେ, ଯେନ୍ ଲୋକ୍ ତୁମର ଅଡ଼ିଏନ୍ସକେ ଧରିଛେ, ଯେନ୍ ଅଡ଼ିଏନ୍ସକେ ତମେ ଚାହୁଁଛ କି ତୁମର ପାଖେ ଆସୁ ବୋଲିକରି, ତାର କିୱାର୍ଡ଼ ମାନକେ ଆନିକରି ନିଜର ଚ୍ୟାନେଲ୍ରେ ଲଗାବାର ଲାଗି ପଡ଼ବା। ଆଉ ପ୍ରତ୍ୟେକ ଭିଡ଼ିଓରେ ତୁମକୁ ଟ୍ରାଏ କରବାର ଅଛି କି ତାର କିୱାର୍ଡ଼ ମାନେ ହିଁ ୟୁଜ୍ କରବାର ଅଛି। ମାନେ ତୁମେ ଗୋଟେ ଜିନିଷଟେ ଭାବ, ଇହାଦେ ଯେନ୍ତା କି ଯୋଗେଶ ଜୋଜୋ, ତାଙ୍କର କମେଡ଼ିର ଚ୍ୟାନେଲ୍ ଅଛି, କିନ୍ତୁ ସମସ୍ତେ କାଣା ଓଡ଼ିଶାର ଭିଉଅର୍ ମାନେ ଅଛନ୍। ତ ମୋତେ ଟାର୍ଗେଟ୍ କରବାର ଅଛି କାଣା, ମୁଁ ଯଦି ଇହାଦେ ଟେକ୍ ଚ୍ୟାନେଲ୍ ବି ବନଉଛେଁ ବୋଲେ ମୋତେ ଯୋଗେଶ ଜୋଜୋର ଅଡ଼ିଏନ୍ସକେ ବି ଟାର୍ଗେଟ୍ କରବାର ଅଛି। କାଏଁଥିର୍ ଲାଗି ତାକର୍ ତିରେ ଯେନ୍ କମେଡ଼ି ଦେଖବାର ବାଲା ମାନେ ଯେନ୍ ପିଲାମାନେ ଅଛନ୍, ଯେନ୍ ଅଡ଼ିଏନ୍ସ ଅଛନ୍, ସେ ଅଡ଼ିଏନ୍ସରୁ ମୋତେ ଛାନି କରି ବାହାର କରବାର ଅଛି କାଣା ଟେକ୍ ବାଲାକେ। ତ ମୋତେ ତାଙ୍କୁ ହିଁ ଫଲୋ କରବାର୍ ଲାଗି ପଡ଼ବା। ତାକର ଯେନ୍ କିୱାର୍ଡ଼ ମାନେ ୟୁଜ୍ କରୁଛନ୍, ତାଙ୍କର ତଲେ ତଲେ ଯେନ୍ ଭିଡ଼ିଓ ମାନେ ବନଉଛନ୍, ସେ ଭିଡ଼ିଓର ତଲେ ତଲେ ମୋର୍ ଭିଡ଼ିଓ ମାନେ କେନ୍ତା ସବୁ ସଜେଷ୍ଟ କରବା, ସେଟା ପହଲା ଦେଖବାର୍ ଲାଗି ପଡ଼ବା। ଆଉ ଯଦି ମୋତେ ଇଟା ମିଲି ଯାଉଛି କି ଯେନ୍ତା କି ମୁଇଁ ଯେନ୍ତା ଟେକ୍ ଟାଇପ୍ରେ ଭିଡ଼ିଓ ମାନେ ବନଉଛେ, ସେ ଟେକ୍ ଟାଇପ୍ରେ ହିଁ ଆମର ଅଡ଼ିଏନ୍ସ ଧରିଥିବା, ଓଡ଼ିଶାର ଅଡ଼ିଏନ୍ସ ଧରିଥିବା ପିଲା ଯଦି ମିଲି ଯାଉଛି ବୋଲେ ମୁଇଁ ସେଟାକେ ଫଲୋ କରମି। ତ ଯେନ୍ ଆଡ଼ୁ ବି ମୋତେ ଫଲୋ କରବାର ଅଛି ଆଉ ଅଡ଼ିଏନ୍ସକେ ମୋତେ ବାଛି କରି ପହଲା ମୋର୍ ପାଖେ ଟାଣବାର ଅଛି। ଆଉ ସେଟା କାହାର ଦ୍ୱାରା କରିହେବା? ଚ୍ୟାନେଲ୍ କିୱାର୍ଡ଼ ଦେବ, ତୁମେ ନିଜର ଟାଇଟିଲ୍, ଟ୍ୟାଗ୍, ଡେସ୍କ୍ରିପସନ୍ରେ ପୁରାପୁରି ଭାବେ ଭରିଦିଅ ତାର କିୱାର୍ଡ଼ ମାନେ ସେ ଯାହା ମାନେ ୟୁଜ୍ କରୁଛି, ଆଉ ସେନ୍ତା କରି କରି ନିଜର ଅଡ଼ିଏନ୍ସ ମାନଙ୍କର ପାଖେ ପହଞ୍ଚ। ଏଇଟା ହିଁ ହେଉଛି ନିଜର ପର୍ସନାଲି ଗୋଟେ ଷ୍ଟେଟ୍ କିମ୍ବା ନିଜର ଲାଙ୍ଗୁଏଜରେ ଯେନ୍ ଆମେ ଭିଡ଼ିଓ ବନଉଛୁଁ, ସେମାନଙ୍କର ପାଖକେ ପହଞ୍ଚିବାର ଲାଗି ଗୋଟେ ରାସ୍ତା। ଆଉ ଇତାର ଛଡ଼ା ତୁମେ ଯଦି ଅଲଗା ରାସ୍ତା ଖୋଜିବ ବୋଲେ କରବାଟା ବହୁତ ହି ମୁସ୍କିଲ ହେ। ଯେନ୍ତା କି "How to grow your YouTube channel", ଏଇ ଯେନ୍ କିୱାର୍ଡ଼ ଅଛି, ମୁଇଁ ଇହାଦେ ସମ୍ବଲପୁରୀରେ ଯଦି ଲେଖୁଛେଁ ବୋଲେ ତୁମେ ଭାବ, "How to grow YouTube channel", ଏଇଟା ଜଣେ ହିନ୍ଦୀ ବାଲା ବି ଦେଖବା, ଯେନ୍ ମାନେ ଇଂଲିଶ ଜାଣିଛେ ସିଏ ବି ଦେଖବା, ତେଲୁଗୁ ବାଲା ବି ଦେଖବା, ମାନେ ଇଂଲିଶ ଯେନ୍ ମାନେ ଜାଣିଛନ୍ ସେମାନେ ସର୍ଚ୍ଚ କରିବାର ଦେଖିବେ। ତ ମୁଇଁ ଯଦି ସେ କିୱାର୍ଡ଼ ୟୁଜ୍ କରି କରି ଯଦି ମୋର୍ ଭିଡ଼ିଓ ବନଉଛେଁ, ମାନେ ଇ ଭିଡ଼ିଓଟା, ମୋର୍ ଭିଡ଼ିଓଟା ଯିବା କାହାର ପାଖେ? ଆନ୍ଧ୍ରପ୍ରଦେଶରେ ଯିଏ ବସିଛେ, ଯିଏ କି ଓଡ଼ିଆ ଟୋଟାଲି ନି ଜାନେ, ସେ ତାର୍ ପାଖେ ଯିବା। ସେ ଯେତେବେଳେ କ୍ଲିକ୍ କରବା, ଦେଖବା ଯେ ଓଡ଼ିଆରେ କହୁଛି ବୋଲେ ମୁଇଁ ତାର ଭିଡ଼ିଓ କାଏଁଥିର୍ ଲାଗି ଦେଖମି ବୋଲବା। ତ ତୁମେ ତୁମର ଅଡ଼ିଏନ୍ସ ପାଖେ ହିଁ ପହଞ୍ଚି ନାଇଁ ପାର। ସୋ ସେଥିର୍ଲାଗି ପହଲା ଧ୍ୟାନ ଦିଅ, ନିଜର ଯେନ୍ ଅଡ଼ିଏନ୍ସ, ତୁମେ ଯେନ୍ ଅଡ଼ିଏନ୍ସ ପାଖେ ପହଞ୍ଚିବା ଲାଗି ଚାହୁଁଛ, ସେ ଅଡ଼ିଏନ୍ସ କାହାର ପାଖେ ଅଲରେଡ଼ି ଜମା ହେଇକରି ଅଛି, ସେ ତାଠାନୁ ତୁମକୁ ଛାନି ଛାନି କରି ନିଜର ଅଡ଼ିଏନ୍ସ ବାଛିବାର ଅଛି। ଏଟା ହିଁ ହେଉଛି ମେନ୍ ଫଣ୍ଡା। ଆଶା କରୁଛି ଏ ଭିଡ଼ିଓରୁ କିଛି ଇନଫର୍ମେସନ୍ ମିଳିଥିବା, କିଛି ଜାଣିପାରିଥିବ। ଯଦି ଭିଡ଼ିଓଟା ଠିକ୍ ଲାଗୁଛି, ଭିଡ଼ିଓକେ ଲାଇକ୍ କରବାର ସାଙ୍ଗେ ସାଙ୍ଗେ ଚ୍ୟାନେଲକେ ସବସ୍କ୍ରାଇବ୍ କରବାଟା ବିଲକୁଲ ବି ନାଇଁ ଭୁଲବ। ବହୁତ ବହୁତ ଧନ୍ୟବାଦ।